ଜୁନିୟର କଳାକାନୁ କିଛି କହିବ କି?
ଭାଇ, ସବସ୍କ୍ରାଇବ କର, ଲାଇକ୍ ଫାଇକ୍ କର।
ହ୍ୟାଣ୍ଡେଲ ଲଗା ଦେ, ହ୍ୟାଣ୍ଡେଲ ଲଗା ଦେ। ଲଗେଇଲ ନା?
ସାଙ୍ଗମାନେ, ଦେଖିପାରୁଥିବେ ଏଠି ବହୁତ ସାରା ଆଜି ଦୋକାନ ପଡ଼ିଛି।
କଣ କରୁଛୁ?
ଆଉ ଦୋକାନରେ ମାନେ ଝଲକଟା ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେମାନେ ଦୋକାନ ସବୁ ସଜେଇକି ସବୁ ରଖିଛନ୍ତି ଜିନିଷ, ବହୁତ ସୁନ୍ଦର ଭାବରେ ଜିନିଷ ରଖିଛନ୍ତି।
ଦୋକାନ ପଡିଛି?
ଆଉ ଏଠି ମଧ୍ୟ ଦେଖନ୍ତୁ ଷ୍ଟେସନାରୀ ଜିନିଷ ଏପଟେ ଦେଖନ୍ତୁ କପ୍, ପ୍ଲେଟ୍, ସବୁ ପ୍ରକାର ଭେରାଇଟି ଜିନିଷ ମେଲଣରେ ମିଳିବ।
ଏଇଟା
ଆଉ ବହୁତ 2 ଘଣ୍ଟାରେ ମେଲଣ ହେଲେ ମଧ୍ୟ ବହୁତ ମଜା ହୋଇ। ଦେଖନ୍ତୁ ଭାଇମାନେ କେତେ ସୁନ୍ଦର ରଙ୍ଗ ଖେଳିକି ଏନ୍ଜୟମେଣ୍ଟ କରୁଛନ୍ତି। ଇଏ ଭାଇ ଆମର ଦହିବରା ଖାଇବାରେ ପୁରା ଏକ୍ସପର୍ଟ ଅଛନ୍ତି। ଆମେ ଚାଲ ଡାଇରେକ୍ଟ ଦେଖିବା ଯୋଉ ପ୍ରସେସନ ବ୍ରାସ୍ ଆସୁଛି, ସେଠି ଯାଇକି ପହଞ୍ଚିବା, କ'ଣ ତାଙ୍କର ସବୁ ସେଟଅପ୍ ଆଣିଛନ୍ତି। ଆଉ ଆପଣ ଦେଖିପାରୁଥିବେ ଏଠି ଆଗରେ ସବୁ ମାନେ ପ୍ରଭୁଙ୍କର ଆସ୍ଥାନ ସବୁ ଅଛି। ମୁଁ ଏଟା ତ ଆପଣଙ୍କୁ ପଛରେ ଟିକେ ଦେଖେଇବି।
ଗୋଟେ ଆଗେ ବୁଲିବା ନା।
ମୁଁ ଟିକେ ଆମେ ବ୍ରାସ୍ କତିରୁ ଆସିକି ପ୍ରଭୁଙ୍କୁ ଲାଷ୍ଟକୁ ଟିକେ ଆପଣଙ୍କୁ ଦେଖେଇବି, ଠିକ ଅଛି? ସେଥିପାଇଁ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଆଉ ସ୍କିପ୍ କଲେ ମଜାମସ୍ତି ଭିଡ଼ିଓ କିଛି ଦେଖିପାରିବେନି।
ସେଇଠୁ ଆସେ, ବୁଲିବା।
ଚାଲନ୍ତୁ, ମୁଁ ସବୁ ବ୍ରାସରେ କ'ଣ ସବୁ ଆଇଟମ୍ ଆସିଛି ଦେଖାଉଛି।
ଲାଷ୍ଟକୁ ବୁଲିବା
ଦେଖନ୍ତୁ, ବର୍ତ୍ତମାନ ଖରା ବହୁତ ମାତ୍ରାରେ ଖରା ହେଉଛି, ସେଥିପାଇଁ ଆମେ ଆସିକି ବ୍ରାସ୍ କତିରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ପୁରା ବ୍ରାସ୍ ବହୁତ ସୁନ୍ଦର ଭାବରେ ସେମାନେ ନେଇକି ଆସିଛନ୍ତି।
ଆରେ ଗଲା କିଛି କେରକେରା ହବ, କେରକେରା ହବ, କେରକେରା।
ତୁ ବେୱଫା ଯଦି ମାଗୁରୁ ପଳା, ମୁଁ ପୁରା ତାତିକି।
ଆସୁନ, ଛାଇକି ଛାଇକି ଭାଇ, ଏ ଛାଇକି।
एक बार धोखा खा चुका हूं, दोबारा नहीं खाऊंगा। पहचाना मुझे?
ନା ନା, ସେପଟେ ଲାଗିବ ନା, ଏଇଠି ହଉନି, ସେପଟେ ଲାଗିବ। ସେ ସେପଟେ ଲଗେଇବା। ଆଉ ଏଠି ମିଟିଂ ଫିଟିଂ ହଉଛି ନା।
ରହିଛୁ ନା? ତପନ ଭାଇ ଦୋକାନରେ ବ୍ଲକ୍ କରିବା।
ସାଙ୍ଗମାନେ, ବହୁତ ବୁଲାବୁଲି କରିକି ତ ବହୁତ ଗରମରେ ପୁରା ଆମର ମାନେ ବଡି ପୁରା ଗରମ ହେଇଗଲା, ବହୁତ ଟାୟାର୍ଡ ଲାଗିଲା। ସେଥିପାଇଁ ଆମେ ଗୋଟେ ଚାଲିଲୁ ଗୋଟେ ଆଇସ୍କ୍ରିମ୍ ଦୋକାନ ପାଖକୁ। ବର୍ତ୍ତମାନ ଦେଖନ୍ତୁ, ଆମେ ତିନି ଜଣ ତିନିଟା ଆଇସ୍କ୍ରିମ୍ ନେଇକି ବର୍ତ୍ତମାନ ଖାଇକି ଟିକେ ମାନେ ମୁଣ୍ଡ ଥଣ୍ଡା କରିବାକୁ ପଡ଼ିବ ଆଉ ପେଟ ବି ଥଣ୍ଡା କରିବାକୁ ପଡ଼ିବ ଆଉ ପାଟି ମଧ୍ୟ ଟିକେ କୁଲ୍ କରିବାକୁ ପଡ଼ିବ, କାରଣ ଏତେ ଜୋର ଖରା ହେଉଛି, ଆମକୁ ବହୁତ ମାନେ ଗରମ ଲାଗିଲା। ସେଥିପାଇଁ ଆମେ ଆଇସ୍କ୍ରିମ୍ଟା ନିହାତି ଭାବରେ ଆମେ ଖାଇଲୁ। ଦେଖ, ଦେଖିବା ଆଇସ୍କ୍ରିମ୍ଟା କେମିତି ଲାଗୁଛି। ଆଉ କୋନ୍ ଆଇସ୍କ୍ରିମ୍ ବହୁତ ମୋତେ ପସନ୍ଦ ଲାଗେ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଅଛି। ଆଉ ଚାଲନ୍ତୁ ତାଙ୍କୁ ସବୁ ପଚାରିବା ଆଇସ୍କ୍ରିମ୍ର ଟେଷ୍ଟ କେମିତି ଥିଲା ଆଉ କେମିତି କ'ଣ ଲାଗୁଛି। ଠିକ୍ ଅଛି, ଚାଲନ୍ତୁ। ମୁଁ ତ ଖାଇକି ଟେଷ୍ଟ କଲି, ମୋତେ ବହୁତ ଭଲ ଲାଗୁଛି। ଆଉ ସେମାନଙ୍କୁ ଟିକେ ପଚାରିବା ଆଉ ତାଙ୍କୁ କୋନ୍ ଆଇସ୍କ୍ରିମ୍ କେମିତି ଲାଗୁଛି। ସିଏ ତ ପୁରା ଖାଇବାରେ ଦେଖନ୍ତୁ ବ୍ୟସ୍ତ, ମୋ ଆଡ଼କୁ ଆଉ ଅନଉନାହାନ୍ତି। ମାନେ ଗରମ ଏତେ ଜୋର ହେଉଥିଲା ନା, ସିଏ ପୁରା ଆଇସ୍କ୍ରିମ୍ ଯେମିତି ଥଣ୍ଡା ପାଇଛନ୍ତି, ପୁରା ଖାଇକି ପୁରା ବିନ୍ଦାସ ହେଇଗଲେଣି। ଦେଖନ୍ତୁ, ସେମାନେ ବି କହିଦେଲେ ବହୁତ ସୁନ୍ଦର ହେଇଛି କୋନ୍ ଆଇସ୍କ୍ରିମ୍ ଆଉ ବହୁତ ଥଣ୍ଡା ମଧ୍ୟ ଲାଗୁଛି ଆଉ ବହୁତ ରିଲାକ୍ସ ମଧ୍ୟ ଫିଲ୍ କଲୁ। ବର୍ତ୍ତମାନ ଚାଲନ୍ତୁ ଘୋଡ଼ା ନାଚ ନା ସରି ଷେଣ୍ଢ ନାଚ କେମିତି ହେଉଛି ଦେଖିବା, କଳା ଷେଣ୍ଢ ଆଉ ନାଲା ଷେଣ୍ଢ। ଠିକ୍ ଅଛି, ଚାଲନ୍ତୁ ଏନ୍ଜୟ କରନ୍ତୁ।
शांत हो जाए, क्योंकि हमी का बादशाह अपनी एंट्री करने जा रहा है। बेस वाइब्रेशन उसका हथियार है।
आप सब।
ସାଙ୍ଗମାନେ, ଆଜିର ଭିଡ଼ିଓଟା କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ। ଆଉ ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ମୋ ଚ୍ୟାନେଲକୁ ଯିଏ ବି ନୂଆ କରି ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ବର୍ତ୍ତମାନ ଭିଡ଼ିଓଟାକୁ ମୁଁ ଏଇଠି ରଖିଲି, ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।